ବିଭୁ ପ୍ରସାଦ ଜେନା ବାବୁ ନେତୃତ୍ୱରେ ଭାରତବର୍ଷରେ ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଉଛି, ଇଡି ଜରିଆରେ, ସିବିଆଇ ଜରିଆରେ ଏବଂ ଇନକମ୍ ଟ୍ୟାକ୍ସ ଜରିଆରେ ନାନାଦି ଆଳ ଦେଖାଇ ବଡ଼ ବଡ଼ ଲିଡରଙ୍କୁ ସବୁ ଆକ୍ରାନ୍ତ କରାଯାଉଛି, କେସ୍ରେ ପକାଯାଉଛି, ତଳିତଳାନ୍ତ କରାଯାଉଛି। ନେହେରୁ ପରିବାରକୁ କରାଗଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର ହେଇଗଲା, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର ହେଇଗଲା, ସୋନିଆ ଗାନ୍ଧୀକି ଇଡି ଜରିଆରେ ନାନାଦି ପ୍ରକାର ସମନ କରି ଆକ୍ରାନ୍ତ କରାଗଲା, ରାହୁଲ ଗାନ୍ଧୀକି 82 ଘଣ୍ଟା ଇଡି ଜରିଆରେ ଏବଂ ତାଙ୍କୁ ପନିସମେଣ୍ଟ ଦିଆଗଲା। ସେ ବେଲ୍ରେ ଅଛନ୍ତି, ଜେଲ୍ କରାହେଇଛି, ତାଙ୍କର ସଂସଦ ପଦ ରଦ୍ଦ କରିଦିଆଗଲା, ଗଣତନ୍ତ୍ରକୁ ହତ୍ୟା କରାଗଲା। ଆଜି ଆପଣମାନେ ଏଇ ପବିତ୍ର ମାଟିରେ ନରେନ୍ଦ୍ର ମୋଦି ପ୍ରଥମ ମିଟିଂ କରି ଭାରତ ପ୍ରଧାନମନ୍ତ୍ରୀ ହେଇଛି। ଆଜି ଏଇ ବରମୁଣ୍ଡାର ପବିତ୍ର ମାଟିରେ ତାର ମାନେ ଦାହ କରିବୁ, ଆମେ କୁଶପୁତଳା ଦାହ କରିବୁ, ଯେମିତି 2024ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ରେଡ଼ି ତ? ରେଡ଼ି ତ? ଏଥିରେ ସନ୍ଦେହ ଅଛି? ପ୍ରଧାନମନ୍ତ୍ରୀ ଯଦି ଡରୁନଥାନ୍ତା, ସଂସଦ ପଦରୁ ତ କାଢ଼ିଥାନ୍ତା, ତାକୁ ଜେଲ୍ ପଠେଇଥାନ୍ତା, 82 ଘଣ୍ଟା ଜେରା କରିଥାନ୍ତା। ମହାଭୟ। 2024ରେ ଜନସାଧାରଣ ଏହାର ରେଜଲ୍ଟ ଦେଖାଇବେ। ଆଜି ଯୁବ ସମାଜ, ଛାତ୍ର ସମାଜ ବାବୁ ନେତୃତ୍ୱରେ ଏକତ୍ରିତ ହେଇ ତା କୁଶପୁତଳା ପୋଡ଼ିବା ପାଇଁ ଆମେ ଯାଉଛୁ। ଭାରତବର୍ଷର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏ ଛାତ୍ର ଯୁବକମାନେ ଏକାଠି ହେଇଛନ୍ତି। ଭାରତ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଭାରତବର୍ଷର ମର୍ଯ୍ୟାଦା ରଖିବା ପାଇଁ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆସନ୍ତୁ, ନରେନ୍ଦ୍ର ମୋଦି ତା ସହଯୋଗୀମାନଙ୍କର କୁଶପୁତଳା ଦାହ କରିବା।